ତ ଆପଣ ସିଧା ଚିତ୍ର ଦେଖୁଛନ୍ତି, ନବୀନ ନିବାସ ଅଭିମୁଖେ ଆସୁଛନ୍ତି ବର୍ତ୍ତମାନ ସମୟରେ ମୋହନ ମାଝୀ। ଯାହା ସୂଚନା ରହିଥିଲା କିଛି ସମୟ ପୂର୍ବରୁ ମଧ୍ୟ ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ରହିଥିଲେ, ଆମେ ଆଲୋଚନା କରୁଥିଲେ ଯେ ନବୀନ ନିବାସକୁ ଆସୁଛନ୍ତି ବର୍ତ୍ତମାନ ସମୟରେ ମୋହନ ମାଝୀ ଏବଂ ନୂଆ ମୁଖ୍ୟମନ୍ତ୍ରୀ ଭେଟିବେ ପୁରୁଣା ମୁଖ୍ୟମନ୍ତ୍ରୀଙ୍କୁ। ଜ୍ୟୋତିପ୍ରକାଶ, ଯୋଉ କଥା ଆମେ ଟିକେ ଆଗରୁ ହିଁ ଆଲୋଚନା କରୁଥିଲେ।
ଗୋଲ ଗାଇ ଯାଇଛି।
ତେବେ ସିଧାସଳଖ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଏହା ହେଉଛି ନବୀନ ନିବାସ ଅଭିମୁଖେ ବର୍ତ୍ତମାନ ସମୟରେ ନୂଆ ମୁଖ୍ୟମନ୍ତ୍ରୀ ସେଠାରେ ସେ ପହଞ୍ଚିକି ପୁରୁଣା ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ଆଲୋଚନା କରିବେ। ଯେମିତି ଆମେ କହୁଥିଲୁ, ରାଜନୀତିର ଇଏ ଗୋଟିଏ ରୋଚକ ଦୃଶ୍ୟ କୁହାଯାଇପାରେ ଯେ ଯୋଉଠି ଆଜି ଶପଥ ଗ୍ରହଣ ଉତ୍ସବ ରହିଛି, ତା ପୂର୍ବରୁ ଆସିଛନ୍ତି ପୁରୁଣା ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ସୌଜନ୍ୟମୂଳକ ସାକ୍ଷାତକାର ଏହା ରହିଛି ନବୀନ ନିବାସ ଅଭିମୁଖେ। ଏହା ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ନୂଆ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଏବଂ ନବୀନ ନିବାସରେ ମଧ୍ୟ ଦଳର ଅନ୍ୟାନ୍ୟ ବରିଷ୍ଠ ନେତାମାନେ ଉପସ୍ଥିତ ଥିବା ନେଇ ଯାହା ସୂଚନା ଆସୁଛି। ଏସବୁ ଭିତରେ ଜ୍ୟୋତିପ୍ରକାଶ, ଯେଉଁ କଥା ଆମେ ଆଲୋଚନା କରୁଥିଲେ, ରାଜନୀତିରେ ରୋଚକ ଦୃଶ୍ୟ, ସୌଜନ୍ୟମୂଳକ ସାକ୍ଷାତକାର ରହିଛି, ନୂଆ ମୁଖ୍ୟମନ୍ତ୍ରୀ ଭେଟିବେ ପୁରୁଣା ମୁଖ୍ୟମନ୍ତ୍ରୀଙ୍କୁ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ଭାବି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନବୀନ ନିବାସରେ ପହଞ୍ଚି ସାରିଛନ୍ତି। ସ୍ୱତନ୍ତ୍ର କାର୍କେଟରେ ଯେଉଁ ଆସି ବର୍ତ୍ତମାନ ପହଞ୍ଚିଛନ୍ତି, ତାଙ୍କ ସହିତ ଭାରତୀୟ ଜନତା ପାର୍ଟିର ଯିଏ ଅଛନ୍ତି ବରିଷ୍ଠ ନେତା ଗୋଲକ ମହାପାତ୍ର ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିବେ। ଯିଏ ବିଜେଡ଼ିର ସୁପ୍ରିମୋ ଅଛନ୍ତି, ତାଙ୍କୁ କର୍ସି ଭିଜିଟ୍ କରିବେ ଏବଂ ଆଉ ଯେଉଁ ରହିଛି ଆଜି ଅପରାହ୍ନରେ ଓଥ୍ ଟେକିଂ ସେରିମନି, ସେଥିପାଇଁ ତାଙ୍କୁ ମଧ୍ୟ ନିମନ୍ତ୍ରଣ କରିବେ ଏବଂ ଇଏ କୁହାଯାଉଛି ଗୋଟିଏ କର୍ସି ମିଟିଂ ତାଙ୍କ ସହିତ। ଏବଂ ଆମେ ଦେଖୁଥିଲୁ ନବୀନ ପଟ୍ଟନାୟକଙ୍କୁ ଭେଟିବା ପୂର୍ବରୁ ଯେ ବିଜେଡ଼ିର କିଛି ବରିଷ୍ଠ ନେତା ବର୍ତ୍ତମାନ ପହଞ୍ଚି ସାରିଛନ୍ତି ନବୀନ ନିବାସରେ। ବିଜେଡ଼ିର ବରିଷ୍ଠ ନେତା ଏବଂ ବରିଷ୍ଠ ଉପସଭାପତି ଅନଙ୍ଗ ଉଦୟ ସିଂଦେବ ବର୍ତ୍ତମାନ ମଧ୍ୟ ନବୀନ ନିବାସରେ ପହଞ୍ଚିଛନ୍ତି। ତା ପୂର୍ବରୁ ଆମେ ଦେଖୁଥିଲୁ ଉପସଭାପତି ଦେବୀ ମିଶ୍ର ମଧ୍ୟ ପହଞ୍ଚିଛନ୍ତି, ଭୃଗୁ ବକ୍ସି ପାତ୍ର ପହଞ୍ଚିଛନ୍ତି, ରମା ବଳିୟାର ସିଂ ପହଞ୍ଚିଛନ୍ତି, ତୁଙ୍ଗ ନେତା ମଧ୍ୟ ଅଛନ୍ତି ବର୍ତ୍ତମାନ ନବୀନ ନିବାସରେ। କିନ୍ତୁ ଇଏ ଗୋଟିଏ ଗଣତନ୍ତ୍ରର ଆପଣ ଦେଖନ୍ତୁ ଗୋଟେ ସୁନ୍ଦର କଥା, ଯେତେବେଳେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ଶପଥ ନେଉଛନ୍ତି, ତା ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି ଏବଂ ଇଏ ସୌଜନ୍ୟମୂଳକ ସାକ୍ଷାତକାର କଥା କୁହାଯାଉଛି। ତେଣୁ ଇଏ ଗୋଟିଏ ବଡ଼ ବାର୍ତ୍ତା ଦେଉଛି। ଆପଣ ରାଜନୀତିରେ ଦେଖିଥିଲେ ନିର୍ବାଚନ ସମୟରେ ଯେ ଆରୋପ, ଯେଉଁ ଆକ୍ଷେପ ପ୍ରତ୍ୟାକ୍ଷେପ, ସମାଲୋଚନା, କଟାକ୍ଷ, ଯେଉଁ କଥା ଆପଣ ରାଜନୀତିରେ ଦେଖିଥିଲେ, ନିର୍ବାଚନ ସରିସାରିଛି, ଆଗକୁ କେମିତି ମିଳିମିଶି ରାଜ୍ୟର ବିକାଶ କରାଯାଇପାରିବ, ରାଜ୍ୟ କେମିତି ଗୋଟେ ବିକାଶର ଶୀର୍ଷକୁ ଯିବ, ଏବେ ହେଉଛି ବିକାଶର କଥା। ରାଜନୀତି ସରିଯାଇଛି, ଆଉ ଏବେ ରାଜନୀତି କଥା ନାହିଁ, ଏବେ କେମିତି ଆଲୋଚନା ହେବ, ଗଣତନ୍ତ୍ର କେମିତି ବଜାୟ ରହିବ।
ନିହାତି ସମସ୍ତଙ୍କୁ ନେଇକି କେମିତି ବର୍ତ୍ତମାନ ସମୟରେ କାମ କରିହେବ ସେ ଦିଗ ପ୍ରତି ଧ୍ୟାନ ଦିଆଯିବ। ଜ୍ୟୋତିପ୍ରକାଶ, ଆମେ ପୂର୍ବରୁ ମଧ୍ୟ ଦେଖୁଛୁ, ଯୋଉ କଥା ଆପଣ କହିଲେ ଯେ ଆରୋପ ପ୍ରତ୍ୟାରୋପ, ଆମେ ନିର୍ବାଚନ ସମୟରେ ଏଇ ଦୃଶ୍ୟ ମଧ୍ୟ ଦେଖିଛୁ, କିନ୍ତୁ ଇଏ ଗୋଟିଏ ଭିନ୍ନ ବାର୍ତ୍ତା ଦଉଛି ଯୋଉଠିକି ଠିକ ଅଛି, ଯେତେବେଳେ କି ଆମେ ଅନ୍ୟାନ୍ୟ ରାଜ୍ୟ କଥା ଆପଣ ଦେଖନ୍ତୁ, ଯେତେବେଳେ ଜଣେ ସାମ୍ନା ଦଳକୁ ହରେଇଥାନ୍ତି ଏବଂ ଗୋଟେ ବିଜୟର ବାନା ଉଡ଼େଇଥାନ୍ତି, ଶପଥ ଗ୍ରହଣ କରିଥାନ୍ତି, କିନ୍ତୁ ସେଠି ଗୋଟେ ଅଲଗା ମାହୋଲ ଦେଖିବାକୁ ମିଳେ। କିନ୍ତୁ ଓଡ଼ିଶାରେ ଗୋଟେ ନୂଆ ବାର୍ତ୍ତା ଯାଉଛି, ଓଡ଼ିଶା ଗୋଟେ ନୂଆ ମେସେଜ ଦଉଛି ପୁରା ଦେଶକୁ ଆମେ କହିପାରିବା।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆପଣ ଭଲ ପଏଣ୍ଟ ଉଠେଇଛନ୍ତି। ଦେଶ ପାଇଁ ଇଏ ଗୋଟିଏ ବଡ଼ ବାର୍ତ୍ତା ଯେ ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଇଣ୍ଡିଆ ମେଣ୍ଟ, ଏନଡିଏ କଥା ତୁ ତୁ ମେ ମେ ଚାଲିଛି, ଗଣତନ୍ତ୍ର ବିପଦରେ ଅଛି କୁହାଯାଉଛି, କିନ୍ତୁ ଆଜିର ଯେଉଁ ମେସେଜ ବା ଆଜିର ଯେଉଁ ଦୃଶ୍ୟଟି ଯାଉଛି ସାରା ଦେଶକୁ ଯେ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ 24 ବର୍ଷ ଧରି କ୍ଷମତା ରାଜନୀତିରେ ରହିଲେ ଏବଂ ଯେତେବେଳେ ଲୋକ ତାଙ୍କୁ ଗ୍ରହଣ କଲେନି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ଆଉ ଯେତେବେଳେ ନୂଆ ଭାବି ମୁଖ୍ୟମନ୍ତ୍ରୀ ହେବାକୁ ଶପଥ ନେବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ହିସାବରେ, ଆଉ ସେତେବେଳେ ଆସୁଛନ୍ତି, ନବୀନ ପଟ୍ଟନାୟକଙ୍କୁ ଭେଟୁଛନ୍ତି, କର୍ସି ଆଲୋଚନା କରୁଛନ୍ତି, ଭଲ ମନ୍ଦ କଥା ବୁଝୁଛନ୍ତି, ଆଉ ନିମନ୍ତ୍ରଣ ମଧ୍ୟ ନିଜେ କରୁଛନ୍ତି ଯେ ଆପଣ ଆସନ୍ତୁ, ଏ ଯୋଉ ଶପଥ ଉତ୍ସବକୁ ଆସନ୍ତୁ। ଗତକାଲି ଆପଣ ଦେଖିଥିବେ ରାଜ୍ୟ ସଭାପତି ମନମୋହନ ସାମଲ କଥା କୁହନ୍ତୁ, ଅନ୍ୟପଟେ ଆପଣ ଦେଖିଥିବେ ବସନ୍ତ ପଣ୍ଡା, ସୁରେଶ ପୂଜାରୀ ବରିଷ୍ଠ ନେତା ମଧ୍ୟ ଆସିଥିଲେ, ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଭେଟିଥିଲେ, ଦଳର ବିଜେଡ଼ିର ସୁପ୍ରିମୋ ତାଙ୍କୁ ମଧ୍ୟ ଇନଭାଇଟ୍ କରିଥିଲେ। ଏବଂ ଏ ଯୋଉ ସୂଚନା ରହିଛି ଯେ ନବୀନ ନିବାସରୁ ଯୋଉ ସୂଚନା ଆମକୁ ମିଳିଛି, ନବୀନ ପଟ୍ଟନାୟକ ମଧ୍ୟ ଆଜି ଓଥ୍ ଟେକିଂ ସେରିମନିରେ ମଧ୍ୟ ଉପସ୍ଥିତ ରହିବେ। ତେଣୁ ଇଏ ଗୋଟିଏ ବଡ଼ ବାର୍ତ୍ତା ଯେ ଯାଉଛି ଯେ ଯେତେବେଳେ।
ନିଶ୍ଚିତ ଗୋଟିଏ ବଡ଼ ବାର୍ତ୍ତା ଯାଉଛି ଜ୍ୟୋତିପ୍ରକାଶ, ଯୋଉ କଥା ଆମେ ଆଲୋଚନା କରିଥିଲେ। ଆଉ ଗୋଟିଏ ଜିନିଷ ବି ଦେଖନ୍ତୁ, ଗୋଟେ ସମ୍ମାନର କଥା, ଯେତେବେଳେ 24 ବର୍ଷ ଧରି ନବୀନ ପଟ୍ଟନାୟକ ଶାସନ କରିଛନ୍ତି, ଓଡ଼ିଶାର ବିକାଶ କରିଛନ୍ତି, ଏବେ ମଧ୍ୟ ଆପଣ ଦେଖୁଥିବେ ବିରୋଧୀମାନେ ଅନେକ ସମୟରେ ସମାଲୋଚନା କରନ୍ତି, କିନ୍ତୁ ବିକାଶ ଯେ ମୁଖ୍ୟମନ୍ତ୍ରୀ ପୂର୍ବତନ ମୁଖ୍ୟମନ୍ତ୍ରୀ କରିଛନ୍ତି ସେ କଥା ମଧ୍ୟ କୁହନ୍ତି। ତ ଏହା ଗୋଟିଏ ଜିନିଷ ରହିଛି ଯେ ସମ୍ମାନ, ଜଣେ ଯେତେବେଳେ ବିଦାୟୀ ମୁଖ୍ୟମନ୍ତ୍ରୀ ରହିଛନ୍ତି, ସେ ଯେଉଁ କାମ କରିଛନ୍ତି ଓଡ଼ିଶାବାସୀଙ୍କ ପାଇଁ, ତାକୁ ଗୋଟେ ସମ୍ମାନ ଦିଆଯାଇଛି, ସେ ବ୍ୟକ୍ତିତ୍ୱକୁ ସେମାନେ ସମ୍ମାନ ଦେଇଛନ୍ତି। ଆଉ ସେଥିପାଇଁ ପରସ୍ପରର ବିରୋଧୀକୁ ଭୁଲି ଆଗକୁ କେମିତି ବିକାଶ ହେବ ସେଥିପାଇଁ ଆଗେଇ ଆସିକି ଗୋଟେ ସମ୍ମାନ ଜଣାଇଛନ୍ତି, ଗୋଟେ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି।
ନିଶ୍ଚିତ ଭାବରେ ଯେ ପାଖାପାଖି 1ରୁ 1.5 ମିନିଟ୍ ହେଇସାରିଲାଣି, ନବୀନ ପଟ୍ଟନାୟକଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି ଏବଂ ଏହି ଆଲୋଚନା ସମୟରେ ବିଜେଡିର ବରିଷ୍ଠ ନେତୃତ୍ୱ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ଏଓ ସିଂଦେବ କଥା କୁହନ୍ତୁ, ଦେବୀ ମିଶ୍ର କଥା କୁହନ୍ତୁ, ଯେଉଁମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଆଲୋଚନା ମଧ୍ୟ ଚାଲିଛି ଏବଂ ନବୀନ ପଟ୍ଟନାୟକ ସୌଜନ୍ୟମୂଳକ ସାକ୍ଷାତକାର ହେଉଛି ନବୀନ ପଟ୍ଟନାୟକଙ୍କ ସହିତ। ଏବଂ ଏହାର ଭିତରେ ଆଉ କିଛି କ୍ୟାମେରା ପର୍ସନ ବିନୟ ଆପଣଙ୍କୁ ମଧ୍ୟ ଚିତ୍ର ରଖିବେ ଯେ ଗାଡ଼ି ମଧ୍ୟ ବାହାରିଲାଣି, ସୁରକ୍ଷା ଗାଡ଼ି ମଧ୍ୟ ବାହାରିଲାଣି। ଆଉ କିଛି ସମୟ ଭିତରେ ମୋହନ ମାଝୀ ମଧ୍ୟ ବାହାରିବେ ଏବଂ ବୋଧହୁଏ ଆମେ ଚେଷ୍ଟା କରିବା ତାଙ୍କର ପ୍ରତିକ୍ରିୟା ନେବା ପାଇଁ। ଏବଂ ମୋହନ ମାଝୀ ରାଜନୀତିରେ ଏଭଳି ଏକ ଚରିତ୍ର ଆପଣ ଦେଖନ୍ତୁ, ସାଧା ସିଧା ଜୀବନ, ନିର୍ମଳ ଭାବମୂର୍ତ୍ତି ଏବଂ ନିର୍ବିବାଦୀୟ ହେଉଛନ୍ତି ରାଜନେତା ମୋହନ ମାଝୀ। ଏବଂ କିଭଳି ତୃଣମୂଳ ସ୍ତରରୁ ଆସିଛନ୍ତି, ସରପଞ୍ଚରୁ ଆଜି ସେ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ଶିକ୍ଷକରୁ ସେ ସିଏମ୍ ହେଉଛନ୍ତି। ଏଭଳି ବ୍ୟକ୍ତିତ୍ୱକୁ ନେଇ ଯେତେବେଳେ ସାରା ଓଡ଼ିଶାରେ ଚର୍ଚ୍ଚା କରାଯାଉଛି, ଯୋଉ ଚେହେରା ରାଜନୀତିରେ ଏଇ ଯୋଉ କ୍ଷମତା ଅଳିନ୍ଦରେ ଯୋଉ ଚର୍ଚ୍ଚା କରାଯାଉଥିଲା ସେ ଚର୍ଚ୍ଚା ଭିତରେ ନଥିଲେ। ତେଣୁ ଯେତେବେଳେ କେନ୍ଦ୍ରୀୟ ନେତୃତ୍ୱ ତାଙ୍କ ଉପରେ ଭରସା କରିଛନ୍ତି ଏବଂ ତାଙ୍କର ସାଧା ସିଧା ଜୀବନ କଥା ଚର୍ଚ୍ଚା କରାଯାଉଛି। କେନ୍ଦୁଝରରେ ଆପଣ ଦେଖୁଥିଲେ ସଦରରେ ତାଙ୍କ ଗାଁ ଏବଂ ତାଙ୍କ ଘର ଚିତ୍ର ଆପଣ ଦେଖୁଥିଲେ, ଲୋକଙ୍କ ସହିତ ଲଢୁଥିଲେ, ଲୋକଙ୍କ ସହିତ ସାମିଲ ହେଉଥିଲେ, ଲୋକଙ୍କ ପ୍ରସଙ୍ଗକୁ ଲୋକଲୋଚନକୁ ଆଣୁଥିଲେ, ଲଢୁଥିଲେ। ଇଏ ହେଉଛନ୍ତି ମୋହନ ମାଝୀଙ୍କର ଖାସିୟତ। ତେଣୁ ଆଜି ଯେତେବେଳେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହିସାବରେ ନେବେ, ଗୋଟେ ଇତିହାସ ରଚିବା ପାଇଁ ଯାଉଛନ୍ତି। ଆଦିବାସୀ ଚେହେରା ଏବଂ ସ୍ୱଚ୍ଛ ଭାବମୂର୍ତ୍ତି କଥା କୁହାଯାଉଛି ମୋହନ ମାଝୀ। ତେଣୁ ଆଜି ଶପଥ ନେବେ, ଶପଥ ପରେ କ୍ୟାବିନେଟ ମଧ୍ୟ ରହିଛି ଏବଂ ଏ ସୂଚନା ମଧ୍ୟ ରହିଛି କ୍ୟାବିନେଟରେ ଗୋଟିଏ ବଡ଼ ଆଉ ଐତିହାସିକ ନିଷ୍ପତ୍ତି ନେଉଛନ୍ତି ଆଜି ସନ୍ଧ୍ୟାରେ।
ନିହାତି ତ ଗୋଟେ ଆକ୍ସନ ମୋଡରେ ବର୍ତ୍ତମାନ ସମୟରେ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ମିଳୁଛି।
ଏଭଳି ଗୋଟିଏ
ଜ୍ୟୋତିପ୍ରକାଶ ଯୋଉ କଥା କହୁଥିଲେ, ଆମେ ଜାଣିପାରୁଛୁ ବର୍ତ୍ତମାନ ସମୟରେ ଯେହେତୁ ସୁରକ୍ଷା ଗାଡ଼ି ବାହାରିଛି, ଆଉ କିଛି ସମୟ ପରେ ନୂଆ ମୁଖ୍ୟମନ୍ତ୍ରୀ ମଧ୍ୟ ବାହାରିବେ। କିନ୍ତୁ ଆଉ ଗୋଟିଏ ଜିନିଷ ବି ରହିଛି, ଯୋଉ କଥା ଆପଣ କହୁଥିଲେ, ଜଣେ ସାଧାରଣ ଜୀବନଯାପନ ତାଙ୍କର ରହିଛି, ସାଧାରଣ ପରିବାରରୁ ଆସିଛନ୍ତି। ତାଙ୍କର ଯୋଉ ରାଇକେଲା ଯୋଉ ପୈତୃକ ଗାଁ ରହିଛି, ସେଠି କେମିତି ଆଜବେଷ୍ଟସ୍ ଘର ରହିଛି ଆମେ ଦେଖୁଥିଲୁ। ତ ନିଶ୍ଚିତ ଭାବରେ ଗୋଟେ ସାଧାରଣ ଜୀବନଯାପନ କରିଛନ୍ତି, ଶିକ୍ଷକତା କରୁଥିଲେ। ତ ଏହାରି ଭିତରେ ବର୍ତ୍ତମାନ ସମୟରେ ଯେତେବେଳେ ସେ ସୌଜନ୍ୟମୂଳକ ସାକ୍ଷାତ ପାଇଁ ଆସୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପାଖକୁ, କ'ଣ ଆଲୋଚନା ହେଲା ତାକୁ ନେଇକି ଗୋଟିଏ ପ୍ରକାର ସମସ୍ତେ ଉତ୍କଣ୍ଠାର ସହିତ ମଧ୍ୟ ଅପେକ୍ଷା କରିଛନ୍ତି। କାରଣ ଯେମିତି ଆମେ କହୁଥିଲେ, ଗୋଟେ ବିରଳ ଦୃଶ୍ୟ ଯେ ପୁରୁଣା ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଉଛନ୍ତି ନୂଆ ମୁଖ୍ୟମନ୍ତ୍ରୀ। ଜ୍ୟୋତିପ୍ରକାଶ।
ନିଶ୍ଚିତ ଭାବରେ ଯାହା ନବୀନ ନିବାସର ହଲଚଲ ଆମେ ଦେଖୁଛୁ ଯେ ସୁରକ୍ଷା କର୍ମୀ ମଧ୍ୟ ତୟାର ହେଇଗଲେଣି, ସୁରକ୍ଷା କର୍ମୀ ବର୍ତ୍ତମାନ ପୁରା ପ୍ରସ୍ତୁତ ହେଇଗଲେଣି, ଗାଡ଼ି ଗୁଡ଼ିକ ମଧ୍ୟ ପ୍ରସ୍ତୁତ ହେଉଛି ଏବଂ ଆପଣ ଦେଖୁଥିବା କ୍ୟାରକେଟ ଯୋଉ ଦେଖୁଛନ୍ତି ବା ସୁରକ୍ଷା ଗାଡ଼ି ଗୁଡ଼ିକ ସେଗୁଡ଼ିକ ପୁରା ପ୍ରସ୍ତୁତ ହେଇଗଲେଣି, ଆଲର୍ଟ ମୋଡକୁ ଆସିଗଲେଣି। କାରଣ ନବୀନ ନିବାସ ଭିତରୁ ହିଁ ସଂକେତ ଆସିଲାଣି ଯେ ଗୋଟେ ଇଣ୍ଡିକେସନ ଆସୁଛି ଯେ ମୋହନ ମାଝୀ ଆଉ କିଛି ସମୟ ଭିତରେ ନବୀନ ନିବାସରୁ ବାହାରିବେ ଏବଂ ଗାଡ଼ି ଗୁଡ଼ିକ ପ୍ରସ୍ତୁତ ହେଇଗଲାଣି। ତେଣୁ ଆପଣ ଦେଖନ୍ତୁ ପାଖାପାଖି 5 ମିନିଟର ଏଇ ସୌଜନ୍ୟମୂଳକ ସାକ୍ଷାତକାର ନବୀନ ପଟ୍ଟନାୟକ ଆପଣ ଦେଖନ୍ତୁ 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ସ୍ଥାନରେ ରହିଲେ, ଭରପୁର ଅଭିଜ୍ଞତା ଏବଂ ଅନେକ ଦକ୍ଷତା ରହିଛି, ବଡ଼ ବଡ଼ ଡିସିସନ ନେଇଛନ୍ତି ଏବଂ ସାରା ଦେଶରେ ନବୀନ ପଟ୍ଟନାୟକ ଗୋଟେ ମୁଖ୍ୟ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀକୁ ନେଇ ଚର୍ଚ୍ଚା କରାଯାଏ। ତେଣୁ ଆଜିର ଦିନରେ ମୋହନ ମାଝୀ ଯେତେବେଳେ ଶପଥ ନେବା ପୂର୍ବରୁ ଆସୁଛନ୍ତି, ଭେଟୁଛନ୍ତି, କିଛି ପରାମର୍ଶ ନେଇଥିବେ, କିଛି ଆଲୋଚନା ମଧ୍ୟ କରିଥିବେ। ଏହାର ଭିତରେ ଆପଣ ଦେଖନ୍ତୁ ମୋହନ ମାଝୀଙ୍କ ଭାବି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ତାଙ୍କର ଗାଡ଼ି ମଧ୍ୟ ବାହାରୁଛି ଏବଂ ସେ ଗାଡ଼ିରେ ଆପଣ ଦେଖନ୍ତୁ କ୍ୟାମେରା ପର୍ସନ ବିନୟ ଆପଣ ଦେଖାଉଛନ୍ତି, ମୋହନ ମାଝୀ ମଧ୍ୟ ବାହାରୁଛନ୍ତି, ତାଙ୍କ ଗାଡ଼ି ଆପଣ ଦେଖୁଥିବେ। ଯେ ରିଆକ୍ସନ ଦଉଛନ୍ତି କି କିଛି ବୋଧହୁଏ ସେ ରିଆକ୍ସନ ଦେଇପାରନ୍ତି, ଯାହା ଶୁଣାଯାଉଛି ଯାହା ରିଆକ୍ସନ ମଧ୍ୟ ମୋହନ ମାଝୀ ଦେଇପାରନ୍ତି ଏବଂ ମୋହନ ମାଝୀ।
ନିହାତି ଭାବରେ ଜ୍ୟୋତିପ୍ରକାଶ, ଯେମିତି ଆମର ପ୍ରତିନିଧି ମଧ୍ୟ କହୁଥିଲେ, ବର୍ତ୍ତମାନ ସମୟରେ ଆମେ ପ୍ରତିକ୍ରିୟା ନେବା ଯେ ନୂଆ ମୁଖ୍ୟମନ୍ତ୍ରୀ କ'ଣ ପ୍ରତିକ୍ରିୟା ରଖୁଛନ୍ତି ବର୍ତ୍ତମାନ ସମୟରେ ତାରି ଉପରେ ରହିଛି ନଜର। ଯାହା ବର୍ତ୍ତମାନ ସମୟରେ ସଂକେତ ଆସୁଛି ସେ ପ୍ରତିକ୍ରିୟା ରଖିପାରନ୍ତି। ଭିତରକୁ ଯାଇଥିଲେ, 5 ମିନିଟର ସୌଜନ୍ୟମୂଳକ ସାକ୍ଷାତକାର, କ'ଣ ଆଲୋଚନା କଲେ ତାରି ଉପରେ ନଜର ରହିଛି। ଏହାରି ଭିତରେ ସୁରକ୍ଷାକର୍ମୀମାନେ ମଧ୍ୟ ରହିଛନ୍ତି, କିନ୍ତୁ ନୂଆ ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି ତାରି ଉପରେ ନଜର ରହିଛି।
ରହିଲେ ସିନା ହବ, ଗୋଟେ ସାଇଡ୍ ସିନା ଠିଆ ହେଲେ ଆପଣ।
ତ ନବୀନ ନିବାସ ସାମ୍ନାରେ ଏ ଦୃଶ୍ୟ ଦେଖୁଛନ୍ତି, ପୁରୁଣା ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଇଥିଲେ ନୂଆ ମୁଖ୍ୟମନ୍ତ୍ରୀ। ଆଉ ବର୍ତ୍ତମାନ ସମୟରେ କ'ଣ ହେଲା ଆଲୋଚନା, ସେ ନେଇ ପ୍ରତିକ୍ରିୟା ରଖୁଛନ୍ତି ମୋହନ ଚରଣ ମାଝୀ ବର୍ତ୍ତମାନ ସମୟରେ।
ଆଜି ଓଡ଼ିଶାରେ ସରକାରର ସତ୍ତା ପରିବର୍ତ୍ତନ ହେବା ପାଇଁ ଯାଉଛି। ଆଜି ଭାରତୀୟ ଜନତା ପାର୍ଟିର ସରକାର ଆଜି ତାର ଶପଥ ପାଠ ଉତ୍ସବ କରୁଛି ଏବଂ ସେଥିରେ ଓଥ୍ ଟେକିଂର ଏଇ ଯେଉଁ କାର୍ଯ୍ୟକ୍ରମ ଅଛି, ଏ ଓଥ୍ ଟେକିଂ କାର୍ଯ୍ୟକ୍ରମରେ ମାନନୀୟ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆସୁଛନ୍ତି ଏବଂ ଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାଶୟଙ୍କୁ ନିମନ୍ତ୍ରଣ ଦେବା ପାଇଁ ମୁଁ ତାଙ୍କ ବାସଭବନକୁ ମୁଁ ଆସିଥିଲି ଏବଂ ସେ ନିମନ୍ତ୍ରଣ ରକ୍ଷା କରି ସେ କାର୍ଯ୍ୟକ୍ରମରେ, ଓଥ୍ ଟେକିଂ କାର୍ଯ୍ୟକ୍ରମରେ ସେ ଭାଗ ନିଅନ୍ତୁ ଏବଂ ନୂଆ ସରକାରକୁ ଆଶୀର୍ବାଦ କରନ୍ତୁ, ଏ ପ୍ରକାରର ତାଙ୍କ ପାଖରେ ମୁଁ ମୋର ନିମନ୍ତ୍ରଣ ଏବଂ ଅନୁରୋଧ ରଖିଲି ଏବଂ ସେ ମଧ୍ୟ କଥା ଦେଇଛନ୍ତି, ସେ ନିଶ୍ଚିତ ଭାବରେ ଯଥା ସମୟରେ ଏ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ଆଶୀର୍ବାଦ ମଧ୍ୟ ପ୍ରଦାନ କରିବା ପାଇଁ ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଓଥ୍ ଟେକିଂ ଏ କାର୍ଯ୍ୟକ୍ରମରେ ସେ ଉପସ୍ଥିତ ରହିବେ। ଏ ସୂଚନା ଆପଣମାନଙ୍କ ପାଖରେ ମୁଁ ରଖିଲି।